ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡିଶା ଅଭିଭାବକ ମହାସଂଘ। ନିଶ୍ଚୟ ଗୋଟେ ଦୁଃଖଦୀୟ ଘଟଣା ଏବଂ ଜଣେ +3 ଛାତ୍ରୀ ପୁଣି ବିଜେପି କଲେଜ ପରି ଗୋଟେ ରାଜ୍ୟର ଅଗ୍ରଣୀ କଲେଜରେ ଆତ୍ମହତ୍ୟା କରିବା ଏବଂ ତିନି ଜଣ ଛାତ୍ରୀ ତାକୁ ରାଗିଂ କରିଛନ୍ତି ବୋଲି ଲିଖିତ ଆକାରରେ ସୁଇସାଇଡ଼ ନୋଟ୍ ଦେବା ନିଶ୍ଚୟ ଗୋଟେ କେଉଁଠି ନା କେଉଁଠି ଆମ ଲାପ୍ସେସ୍କୁ ପଦାରେ ପକାଉଛି। ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଗତକାଲି ଭଜମନ ବାବୁ ଆମର ଅପିଲ କରିଛନ୍ତି ଏବଂ ଆମେ ଆଶା କରୁଛୁ ତୁରନ୍ତ ଆସନ୍ତାକାଲି ଅର୍ଡ଼ର ଆସିବ ଏବଂ ତଦନ୍ତ ହେବ। ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଦାୟୀ ତଦନ୍ତ କଲା ପରେ ଜଣାପଡ଼ିବ। ଆମେ ପ୍ରିଲିମିନାରୀ ଯାହା ଆଶା କରୁଛୁ, ତିନି ଜଣ ଛାତ୍ରୀ ହିଁ ତ ପ୍ରଥମେ ଦାୟୀ। ତେଣୁ ଯେଉଁମାନେ କରିଛନ୍ତି, ଆଣ୍ଟି ରାଗିଂ ସ୍କ୍ୱାଡ଼ ଯେଉଁ ଅଛି, ସେ ତ ନିଶ୍ଚୟ ଦାୟିତ୍ୱ ବହନ କରିବେ, କାହିଁକିନା ତାଙ୍କ କଲେଜରେ ଯାହା ବି ହେବ they will be take responsibility. ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଆଶା କରୁଛୁ ଯେ ତିନି ଜଣ ଛାତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ବେଳ ଆସିଛି। ହେଲେ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ କଲେ ଓଡ଼ିଶା ସାରା ଏଭଳି ଏକ ରାଗିଂ କରିବା ପାଇଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଡରିବେ।